ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ମୋର ସାଥୀ ବନ୍ଧୁମାନେ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, ଯେମିତିକି ଦୁଇଟା ଭିଡ଼ିଓରେ ଆମେ ଡିସ୍କସନ୍ କରିଛନ୍ତି, ଯେମିତିକି ଜଣେ ଆତ୍ମନିର୍ଭରଶୀଳ ହୋଇ ସମ୍ପୂର୍ଣ୍ଣ ପିଓର ଦେଶୀ ଉପରେ ନିର୍ଭର କରିପାରିବ କି ନାହିଁ, ସେ ବିଷୟରେ ଆଜି ଆମେ ପୁରା ଫାଇନାଲି ଡିସ୍କସନ୍ କରିବା। ଯେମିତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେକୌଣସି ବନ୍ଧୁମାନେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି କି ସମ୍ପୂର୍ଣ୍ଣ ରୂପେ ତା ଉପରେ ନିର୍ଭର ହୋଇ ସେମାନଙ୍କର ଜୀବନ ଜୀବିକା ଚଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋଷ୍ଟ welcome ରହିବ। ସେମାନେ କେମିତି କେଉଁଭଳି ଭାବରେ ଭଲ ଇନକମ୍ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କିଛି କହିବି, ମନ ଦେଇକି ଶୁଣିବେ। ଯଦି ଆପଣ ଦେଶୀ କୁକୁଡ଼ା ଫାର୍ମଟିଏ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ାଟେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଏରିଆରେ ମାର୍କେଟର ସମସ୍ୟା କ'ଣ ରହୁଛି, ସେଠାରେ ଦେଶୀ କୁକୁଡ଼ା କେତେ ରେଟ୍ରେ ବିକ୍ରି ଚାଲିଛି ଆଉ ଲୋକମାନେ କେତେ ପସନ୍ଦ କରୁଛନ୍ତି ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ଖାଇବା ପାଇଁ। ତେଣୁ କରିକି ସେ କ୍ଷେତ୍ରରେ ଆପଣଙ୍କର ନିହାତି ବହୁତ ଭଲ ଗେନ୍ ହେଇପାରିବ। ଆପଣମାନେ ଯେତେବେଳେ ଯେଉଁ ବନ୍ଧୁମାନେ ଚାହୁଁଛନ୍ତି ଏଥିରେ ସମ୍ପୂର୍ଣ୍ଣ ରୂପେ ଏନଗେଜ୍ ହେବା ପାଇଁ, ନିଜର ଜୀବନ ଜୀବିକା ଚଳାଇବା ପାଇଁ, ଭଲ ପଇସା ଦୁଇ ପଇସା ଇନକମ୍ କରିବା ପାଇଁ, ତ ସେମାନେ ନିହାତି କମ୍ରୁ ଷ୍ଟାର୍ଟ କରନ୍ତୁ। କମ୍ରୁ ଷ୍ଟାର୍ଟ କଲେ ଆପଣଙ୍କର ଅଭିଜ୍ଞତା ବଢ଼ିବ, ଆପଣ ନିହାତି ଆଗକୁ ବଢ଼ିପାରିବେ, କିଛି ଶିଖିବା ପାଇଁ ପାଇବେ। ହଠାତ୍ କିଣି ବହୁତ ପଇସା ଇନଭେଷ୍ଟ କରିଦେଇକି ଆପଣ ଗୋଟେ ଏମିତିକି ଗୋଟେ କିଛି ନ ଜାଣି ଆପଣ ବହୁତ ପଇସା ଇନଭେଷ୍ଟ କରିଦେଇ ହଠାତ୍ କିଣି ଗୋଟେ ଛନ୍ଦି ହେଇଯିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ମୁଁ ଆପଣଙ୍କୁ କେବେ ହେଲେ କରିବାକୁ ଦେବିନି। ମୁଁ ଆପଣଙ୍କୁ ଏଇଥିପାଇଁ ଏସବୁ ବିଷୟରେ ଡିସ୍କସନ୍ କରୁଛି, ଆପଣମାନେ କିଛି ଶିଖିବା ଦରକାର। ଶିଖିବା ପୂର୍ବରୁ ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ହଠାତ୍ କିଣି ଆପଣ କିଛି ଗୋଟେ ଇନଭେଷ୍ଟ କରିଦେଲେ, ଆପଣଙ୍କ ପାଖରେ କିଛି ନଲେଜ୍ ନାହିଁ, ତ ସେ ପଇସା ଗୁଡ଼ା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ନଷ୍ଟ ହୋଇଯିବ, ସେ ପଇସାର କି ରିଟର୍ଣ୍ଣ ଆସିବ ନାହିଁ। ତେଣୁ ହଠାତ୍ କିଣି କିଛି ଇନଭେଷ୍ଟ ନ କରିବା ପୂର୍ବରୁ କିଛି ଶିଖନ୍ତୁ। ତେଣୁ କରିକି ସର୍ବନିମ୍ନ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଅଳ୍ପ ପରିମାଣରୁ କୁକୁଡ଼ା ଫାର୍ମଟି ଷ୍ଟାର୍ଟ କରନ୍ତୁ। ନିହାତି ସେମାନଙ୍କ ପାଇଁ ଗୋଟେ 10 ବାଇ 10 ଘରଟିଏ କି 15 ବାଇ 10 ଘରଟିଏ ଆପଣ ସେମାନଙ୍କ ପାଇଁ କରିବେ। ବହୁତ ଲୋ ବଜେଟ୍ରେ ଆପଣ କରିବେ। ଲୋ ବଜେଟ୍ରେ କରିଲେ ଆପଣଙ୍କର ଫାଇନାନ୍ସିଆଲ୍ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଯେମିତିକି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆରମ୍ଭରୁ ରଖୁଛନ୍ତି ତ 50ଟି ଛୁଆ ଆପଣ ନେଇକି ଯଦି ପାଳନ କରୁଛନ୍ତି, 50ଟି ଛୁଆକୁ ଆପଣ ନିହାତି ଦେଢ଼ ଦେଢ଼ ମାସେ ଯଦି ଗ୍ୟାପ୍ରେ ଆପଣ ତାକୁ ପାଳନ କରିବେ। ଯେମିତିକି ଗୋଟେ ଦେଶୀ କୁକୁଡ଼ା, ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ବଢ଼ିବା ପାଇଁ ହେଲେ ନିହାତି ତାକୁ 5 ମାସ ଟାଇମ୍ ଲାଗିବ। 5 ମାସ ଟାଇମ୍ ନହେଲେ ଆପଣ ସେ ବିକ୍ରି କରିବା ପାଇଁ ଉପଯୋଗୀ ହେବନି। ଆପଣ ଦେଢ଼ ଦେଢ଼ ମାସ ଗ୍ୟାପ୍ରେ ଆପଣ 50 50 କରି 3ଟି ବ୍ୟାଚ୍ ରଖିବେ। 50ଟା ମାନି ନିଅନ୍ତୁ, ଆପଣ ଆଜିକା ଡେଟ୍ରେ 50ଟା ନେଇଛନ୍ତି, ଠିକ୍ ଦେଢ଼ ମାସ ପରେ ଆପଣ ଆଉ 50ଟା ନେବେ। ଏମିତି କହିବାର ଆମର ଉଦ୍ଦେଶ୍ୟ ରହିଲା, ଆପଣଙ୍କୁ ଫାଇନାନ୍ସିଆଲି ବି ଆପଣଙ୍କୁ କୌଣସି ପ୍ରକାର ହାରାସମେଣ୍ଟ ହେବା ପାଇଁ ପଡ଼ିବନି। ଆପଣଙ୍କୁ ମାନେ କୌଣସି ଜାଗାରୁ ଧାର କରଜ କରିକି ଆପଣ ଗୋଟେ ପ୍ରେସରାଇଜ୍ ହେଇକି ଆପଣ କାମ କରିବେନି। ଆଉ ଯଦି ଆପଣ 50ଟି ଛୁଆ ଯଦି ଆପଣ ନେଉଛନ୍ତି, ସେଥିରେ ଆପଣଙ୍କର ହାଲକା ପରିମାଣରୁ ଯଦି କିଛି କାଁ ଭାଁ ଆପଣଙ୍କର ଭୁଲ ବଶତରୁ କୌଣସି ପ୍ରକାର ମୋର୍ଟାଲିଟି ଆସେ, ଆପଣଙ୍କୁ ବାଧିବନି। କିନ୍ତୁ ଯଦି ସେଇ ଜାଗାରେ ଆପଣ 200, 400, 500 ଛୁଆ ନେଉଛନ୍ତି, ଯଦି ଆପଣଙ୍କର 50 ଛୁଆ ମରିଯାଉଛନ୍ତି କୌଣସି କାରଣରୁ, ସେ କ୍ଷେତ୍ରରେ ଆପଣଙ୍କର ମନ ଭାଙ୍ଗିଯିବ, ଆପଣ ବହୁତ ଦୁର୍ବଳ ପଡ଼ିଯିବେ, ଯେଉଁଥିକି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଇଣ୍ଟରେଷ୍ଟ ଆଉ ରହିବନି। ତେଣୁକରି କମ୍ରୁ ଷ୍ଟାର୍ଟ କରନ୍ତୁ। ତେଣୁକରି ଯଦି ଆପଣ 50ଟି କୁକୁଡ଼ା ଆପଣ ଆଜିକା ଡେଟ୍ରୁ ନେଲେ, ନେକ୍ସଟ ଆଉ ଦେଢ଼ ମାସ ପରେ ଆପଣ ଆଉ 50ଟି ନେବେ, ତାହାର ଆଉ ଦେଢ଼ ମାସ ପରେ ଆପଣ ଆଉ 50ଟି ନେବେ। କହିବାର କାରଣ ହେଉଛି, ଆପଣ ଯଦି 3ଟା ବ୍ୟାଚ୍ 50 50 50 150 ଛାଡ଼ୁଛନ୍ତି ଆପଣଙ୍କର ଦେଢ଼ ଦେଢ଼ ମାସ ଗ୍ୟାପ୍ରେ, ଆପଣଙ୍କର ଏଇ ଯେଉଁ ଦେଢ଼ ଦେଢ଼ ମାସ ଯଦି ଆମେ 3 ଭାଗରେ ତାକୁ ପ୍ଲସ୍ କରି ତିନିଟା 3 ଭାଗରେ ପ୍ଲସ୍ କରିବା, ଦେଢ଼ ମାସ ଯଦି ଆପଣଙ୍କର ପ୍ରାୟ 4.5 ମାସ ହେଇଯିବ। 4.5 ମାସ ହେଲା ମାନେ ଆପଣଙ୍କର କିଛି ମାତ୍ରାର କୁକୁଡ଼ା ବିକ୍ରି ହେବା ପାଇଁ ରେଡ଼ି ହେଇପାରିବେ। ତ ଆପଣଙ୍କର ଏ କ୍ଷେତ୍ରରେ ବେନିଫିଟ୍ କ'ଣ ହେବ? ଆପଣଙ୍କର ଯେତେବେଳେ ଚତୁର୍ଥ ବ୍ୟାଚ୍ ଆପଣ ଆପଣଙ୍କ ଫାର୍ମରେ ଯେଉଁ 50ଟା ଛୁଆ ଆପଣ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେ 50ଟା ଛୁଆ ଆପଣ ଯେତେବେଳେ 4.5 ମାସ 5 ମାସ ହେଇଯିବ, ସେତେବେଳେ ସେମାନେ ବାହାରକୁ ପଳାଇବେ, ମାନେ ବିକ୍ରି ହେବା ପାଇଁ ପଳାଇବେ। ସେତେବେଳେ ଯେତେବେଳେ ଆପଣଙ୍କର ପ୍ରଥମ ବ୍ୟାଚ୍ ବିକ୍ରି ହେବା ପାଇଁ ରେଡ଼ି ହେଇଯାଇଥିବ, ଆପଣଙ୍କର ସେତେବେଳେ ଚତୁର୍ଥ ବ୍ୟାଚ୍ ଆପଣଙ୍କ ଫାର୍ମକୁ ଏଣ୍ଟ୍ରି କରିବ। ଆପଣ ସେ କ୍ଷେତ୍ରରେ କହିବେ, ଆମେ ଯେଉଁ 150 କୁକୁଡ଼ା ଆପଣଙ୍କ ଆସୁଥିବ, ଆମେ କେମିତି ତାକୁ ମ୍ୟାନେଜ୍ କରିବୁ, ଯେଉଁ କେଉଁ ଭଳି ଟାଇପ୍ର ଆମେ ସେଟାକୁ ରଖିବୁ। ତ ମୁଁ ଆପଣଙ୍କୁ କହି ରଖିବି, ଆପଣ ବଡ଼ ଘର କରିବା ଅପେକ୍ଷା ଆପଣ ସେ ଯେଉଁ 15 ବାଇ 10 କି 10 ବାଇ 10 ଘର କରିଥିବେ, ସେଇଥିରେ ଆପଣ ନିହାତି ଦେଢ଼ ମାସ ପର୍ଯ୍ୟନ୍ତ ଦୁଇଟା ବ୍ୟାଚ୍କୁ ଆପଣ ମାନେ ପ୍ରଥମ ବ୍ୟାଚ୍ଟା ଆପଣଙ୍କର ଦେଢ଼ ମାସ ପର୍ଯ୍ୟନ୍ତ ଚାଲିଲା, ସେଇ ଘରେ ଆପଣ ଯଦି ଆଉ ଗୋଟେ ପାର୍ଟିସନ୍ କରିକି ଧର 15 ବାଇ ଘରଟିଏ, 10 ବାଇ 15 ବାଇ 10 ଘରଟିଏ ହେଇଛି, ଅଧା ପାର୍ଟିସନ୍ କରିକି ଆପଣ ଆଉ 50 ବି ତା ଦେହରେ ରଖିପାରିବେ। ଯେତେବେଳେ ଇଏ ଆପଣଙ୍କର ହେଇଯିବ ସମ୍ପୂର୍ଣ୍ଣ ରୂପେ, ଆପଣଙ୍କର ପ୍ରଥମ ବ୍ୟାଚ୍ଟା ଆପଣଙ୍କର ଦେଢ଼ ମାସ ହେଇଯିବ, ସେକେଣ୍ଡ ବ୍ୟାଚ୍ ଆପଣ ସେଥିରେ ଆଉ ଗୋଟେ ପାର୍ଟିସନ୍ ନେଇକି ପଡ଼ିବେ। ସେ କ୍ଷେତ୍ରରେ ଆପଣ ଦୁଇଟା ବ୍ୟାଚ୍ ଆପଣଙ୍କର ଚାଲିଲା। ଦୁଇଟା ବ୍ୟାଚ୍ଙ୍କର ଯେତେବେଳେ ଏଜ୍ ସମ୍ପୂର୍ଣ୍ଣ ରୂପେ 3 ମାସ ହେଇଯିବ, ସେତେବେଳେ ଆପଣ ଚତୁର୍ଥ ବ୍ୟାଚ୍ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଛୋଟ ଭାଡ଼ି କରିକି ଆପଣ ଛୁଆମାନଙ୍କୁ ରଖିପାରିବେ। ଯଦି ଆପଣ ମାନେ ଏଇଥିପାଇଁ ଆପଣଙ୍କୁ କହୁଛି, ଆପଣଙ୍କର ଯଦି ସମ୍ବଳ ଅଛି ଭଲ ବଡ଼ ଘରଟିଏ କରିବା ପାଇଁ, ତ ଆପଣ ବଡ଼ ଘରଟିଏ କରିପାରିବେ। ନହେଲେ ଆପଣ ଚାହୁଁଛନ୍ତି ଗୋଟେ ସର୍ଟକଟ୍ରେ ଗୋଟେ ଜିନିଷ ଆରମ୍ଭ କରିବା ପାଇଁ, ଗଲେ କିଛି ଶିଖିକି ଆଗକୁ ଯିବା ପାଇଁ, ତ ଛୋଟ ଛୋଟ ଉପରେ ଆପଣ ଯଦି ଜିନିଷ ଉପରେ ଆପଣ ଯଦି ଧ୍ୟାନ ଦେବେ, ଆପଣଙ୍କର ଫାଇନାନ୍ସିଆଲି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ଆପଣ ନିହାତି ଆଗକୁ ବଢ଼ିପାରିବେ। ତାହା ସହିତ ଆପଣ ଛୋଟ ଭାଡ଼ି, ଯେମିତିକି 6 ଫୁଟ ଲମ୍ବା 4 ଫୁଟ ଚଉଡ଼ାରେ ଆପଣ ଯଦି ଭାଡ଼ିଟେ କରିକି ସେଥିରେ ଆପଣ 1.5ରୁ 2 ମାସ ପର୍ଯ୍ୟନ୍ତ ଆପଣ ଥାର୍ଡ଼ ବ୍ୟାଚ୍ଟାକୁ ରଖିପାରିବେ। ଯେତେବେଳେ ଆପଣଙ୍କର ପ୍ରଥମ ବ୍ୟାଚ୍ଟା ସମ୍ପୂର୍ଣ୍ଣ ରୂପେ ଦେଢ଼ ମାସ 2 ମାସ ହେଇଯିବ, ସେଟାକୁ ତାକୁ ଆପଣ ସମ୍ପୂର୍ଣ୍ଣ ରୂପେ ବାହାରକୁ ଛାଡ଼ି ଦେଇପାରିବେ, ବାହାରେ ସେମାନେ ବୁଲିବେ। ଏଇଭଳି ଭାବରେ ଆପଣ ଯଦି ମ୍ୟାନେଜ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ବର୍ତ୍ତମାନ ଆପଣ ଜାଣିଗଲେ ଆପଣଙ୍କର 3ଟା ବ୍ୟାଚ୍ ଆପଣଙ୍କର ହାତରେ ସମ୍ପୂର୍ଣ୍ଣ ରୂପେ ରହିଗଲା, 2ଟା ବ୍ୟାଚ୍ ଆପଣଙ୍କର ଘରେ ରହିଲା, ଆଉ ଗୋଟେ ବ୍ୟାଚ୍ ଆପଣଙ୍କର ଭାଡ଼ି କରିକି ରଖିଲେ। ଭାଡ଼ି କାରଣ ଟଙ୍କା 2000 ଖର୍ଚ୍ଚ କଲେ ଆପଣ ଗୋଟେ ଭାଡ଼ି ହେଇଯିବ ବହୁତ କମ୍ କଷ୍ଟରେ। ତ ତାକୁ ଆପଣ 2 ମାସ ପର୍ଯ୍ୟନ୍ତ ଭାଡ଼ିରେ ରଖିଦେଲେ। ଭାଡ଼ିରେ ଯେଉଁମାନେ ଘରକୁ ଯିବା ପାଇଁ ଟ୍ରାନ୍ସଫର୍ ହେବେ, ସେ କ୍ଷେତ୍ରରେ ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରଥମ ବ୍ୟାଚ୍ ଥିବ, ସେତେବେଳେ ପ୍ରଥମ ବ୍ୟାଚ୍ଙ୍କର ଅଲରେଡ଼ି ଏଜ୍ ହେଇଯାଇଥିବ ସେମାନେ ବିକ୍ରି ହେବା ପାଇଁ। ତେଣୁକରି ସେମାନେ ବିକ୍ରି ଚାଲିଥିବେ। ଯଦି ଆପଣଙ୍କ ଏରିଆରେ ମାର୍କେଟିଂ ସୁବିଧା ଅଛି, ଆମେ ବି ଆପଣଙ୍କୁ ମାର୍କେଟରେ ସପୋର୍ଟ କରିବୁ। ଆପଣଙ୍କର ସେ ବ୍ୟାଚ୍ ଏକାଥରେ ଯଦି ସେମାନେ ଉଠି ଯାଉଛନ୍ତି, ଆପଣ ସେ ଜାଗାଟାକୁ 2-4 ଦିନ 5 ଦିନ ଗ୍ୟାପ୍ କରିକି ଭଲକିନି ସାନିଟାଇଜ୍ କରି ସେଠିକି ଆପଣଙ୍କର ଏଇ ଯେଉଁ ଥାର୍ଡ଼ ବ୍ୟାଚ୍ଟା ସେଠିକି ଏଣ୍ଟ୍ରି କରେଇଦେବେ। ଆପଣ ସେଇ ଭାଡ଼ିଟାକୁ ଆଉ 2-4 ଦିନ ଗ୍ୟାପ୍ ରଖିଦେଇକି ଆପଣ ଚତୁର୍ଥ ବ୍ୟାଚ୍କୁ ଆପଣ ଭାଡ଼ିକି ଏଣ୍ଟ୍ରି କରିପାରିବେ। ମୁଁ ଆପଣଙ୍କୁ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଥିପାଇଁ କହିବାର ଗୋଟେ ମୂଳ କାରଣ ରହିଲା, ଲୋକମାନଙ୍କ ପାଖରେ କିଛି ଶିଖିବା ପାଇଁ ହେଲେ ସେମାନଙ୍କୁ ହଠାତ୍ କିଣି ବହୁତ କିଛି ପଇସା ଇନଭେଷ୍ଟ କରିଦେଇକି ଆଗକୁ ଯିବାଟା ଠିକ୍ ହେବନି। କମ୍ କମ୍ରେ ସେମାନେ ଇନଭେଷ୍ଟ କରିକି ଗଲେ ଆଗକୁ ନିହାତି ହାରାସମେଣ୍ଟ ନ ହୋଇ ଭଲ ସଫଳତାର ଜାଗାରେ ପହଞ୍ଚି ପାରିବେ। ଏମିତି କଲେ ଆପଣଙ୍କର କ'ଣ ହେବ, ପ୍ରଥମ ଯେଉଁ 4.5 ମାସ 5 ମାସ ଆପଣଙ୍କର ସମୟ ଯିବ, ସେଇ ସମୟରେ ଆପଣଙ୍କୁ କୌଣସି ରିଟର୍ଣ୍ଣ ଆସିବନି। କିନ୍ତୁ 4.5 ମାସ 5 ମାସ ୱାନ୍ସ ଆପଣଙ୍କର ଚାଲିଗଲା ପରେ, ମାନେ ଆରମ୍ଭ ହେଲେ ଆପଣଙ୍କର ପ୍ରଥମ ରିଟର୍ଣ୍ଣଟା ଆସିବା ଷ୍ଟାର୍ଟ ହେଇଯିବ। ଯେମିତିକି ଆପଣ 50ଟା କୁକୁଡ଼ାରୁ ସର୍ବନିମ୍ନ 12,000 ଟଙ୍କା ଆଉ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ଆପଣ 50ଟା କୁକୁଡ଼ାରୁ ଇନକମ୍ କରିପାରିବେ। ଯେମିତିକି ଆପଣଙ୍କର ପ୍ରଥମ ବ୍ୟାଚ୍ରେ ଯଦି ଆପଣ ଭଲ ରେଜଲ୍ଟ ପାଉଛନ୍ତି, ନିହାତି ଆପଣଙ୍କ ଭିତରେ ଗୋଟେ କିଛି କରିବାର ଆଗ୍ରହ ଦେଖାଯିବ, ଆପଣ କିଛି କରିବା ପାଇଁ ଚାହିଁବେ। ତାପରେ ଆପଣଙ୍କ ହାତରେ ବି ଏବେ ବର୍ତ୍ତମାନ ଆପଣଙ୍କୁ ଫାଇନାନ୍ସିଆଲି ଆପଣଙ୍କୁ ଟିକେ ମଜବୁତ ଲାଗିବ। ଆପଣମାନେ ଯେତେବେଳେ ପ୍ରଥମ ବ୍ୟାଚ୍ କରିଥିଲେ କି ସେକେଣ୍ଡ ବ୍ୟାଚ୍ ପକାଇଥିଲେ, ଥାର୍ଡ଼ ବ୍ୟାଚ୍ ପକାଇଥିଲେ, ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ଯେତେବେଳେ ଆପଣଙ୍କୁ ଇନକମ୍ ଆସିଗଲା, ଆପଣଙ୍କ ହାତରକୁ ସମ୍ପୂର୍ଣ୍ଣ ରୂପେ ପଇସା ଆସିଗଲା, ତ ଆପଣ ତାଙ୍କୁ ଖାଦ୍ୟ ଦେବେ, ସେଇ ପଇସାରେ ସେମାନେ ମ୍ୟାନେଜ୍ ହେବେ। ତା ଦେହରେ ଯାହା କିଛି ବେନିଫିଟ୍ ବାହାରିବ, ଆପଣ ମୂଳ ଜମାଟା ଯେଉଁଟା ରହିବ, ମୂଳ ଜମାଟାକୁ ଆପଣଙ୍କ କୁକୁଡ଼ାଙ୍କ ଉପରେ ଆପଣ ଇନଭେଷ୍ଟ କରିପାରିବେ। ଯଦି ଆପଣ ଆଗାମୀ ସମୟରେ ଆପଣଙ୍କର ଫାର୍ମକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେ ମୂଳ ଜମାଟାକୁ ଆପଣ ଇନଭେଷ୍ଟ କରିପାରିବେ। ବାକି ଯେଉଁ ପ୍ରଫିଟ୍ ରହିଲା, ଯେଉଁ 50ଟା କୁକୁଡ଼ାର ଆପଣ ନିହାତି ସର୍ବନିମ୍ନ 12,000, ସର୍ବାଧିକ 15,000, ଏଟାକୁ ଆପଣ ନିଜର ଇନକମ୍ ବୋଲି ଭାବିକି ଆପଣ ନିହାତି ଗୋଟେ ଭଲ ମାନେ ପରିବାର ପୋଷଣ କରିପାରିବେ, ଆପଣ ଜୀବନ ଜୀବିକାକୁ ମେଣ୍ଟାଇ ପାରିବେ। ଯେଉଁମାନଙ୍କର ଆଗ୍ରହ ପ୍ରକାଶ ଅଛି, ଯେଉଁମାନେ ଆଗ୍ରହ ଅଛି ମାନେ ଅଧିକ ଆହୁରି ବଡ଼ କରିବା ପାଇଁ, ସେ ଯଦି ସେମାନେ ବଡ଼ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରଥମେ ସେମାନେ ଟିକେ କମ୍ କମ୍ରୁ ନେଇକି ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲେ ସେମାନଙ୍କର କିଛି ଶିଖିବା ପାଇଁ ମିଳିବ, ସେମାନେ ନିହାତି ଭଲ ଜ୍ଞାନ ପାଇବେ। ଆସ୍ତେ ଆସ୍ତେ ସେମାନଙ୍କର ସବୁ ସଂସ୍ଥା ବଢ଼ି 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 ଚାଲିବ ଆଉ ବହୁତ ଭଲ ଇନକମ୍ ମଧ୍ୟ ହେଇପାରିବ। ଆଉ ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ ଯେକୌଣସି କାମ କରନ୍ତୁ, କୁକୁଡ଼ା ଫାର୍ମଟିଏ କରନ୍ତୁ, ଯଦି ଆପଣ ପ୍ରଫେସନାଲି ୱେରେ ତାକୁ କରୁଛନ୍ତି ତ ନିହାତି ଆପଣ ତା ଦେହରୁ ସଫଳତା ପାଇପାରିବେ। ଆଜି ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି କ'ଣ ଫାର୍ମିଂ କରିବେ, ଆତ୍ମନିର୍ଭରଶୀଳ ହେଇକି ଚାଲିପାରିବେ କି ନାହିଁ। ଏଇ ପ୍ରୋସେସ୍ରେ ଆପଣ ଗୋଟେ ମାନେ ସାକ୍ରିଫାଇସ୍ ହେଇକି 5 ମାସ ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ନିହାତି ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିପାରିବ, ଆପଣ ଭଲ ଇନକମ୍ ମଧ୍ୟ କରିପାରିବେ। ଆଉ ଆପଣ ଭିତରେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ ଦେଖିକି ଯେଉଁ ଆତ୍ମନିର୍ଭରଶୀଳତାର ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ସବୁ ଦୂର ହୋଇଯାଇଥିବ ବୋଲି ମୁଁ ଆଶା କରିବି। ଆଉ ଯଦି ଦୂର ହୋଇଯାଇଛି ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଯଦି ମନରେ କିଛି ଡାଉଟ୍ ଅଛି ଆମକୁ କ୍ୱେଶ୍ଚନ୍ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର, ଆମର ବିଜନେସ୍ ଇନକ୍ୱାରି ନମ୍ବର ଆମର ଡେସ୍କ୍ରିପସନ୍ ନମ୍ବରରେ ପାଇଯିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସହିତ ନୂଆ ଫାର୍ମର କରୁଥିବା ଭାଇ ବନ୍ଧୁମାନଙ୍କୁ welcome କରିବି ଆଉ ସେମାନଙ୍କୁ ବହୁତ ବିଭିନ୍ନ ପ୍ରକାର ଜ୍ଞାନ ଦେବାର ଏହି ପ୍ରୟାସ ଜାରି ରଖିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।